କଣ୍ଟେଷ୍ଟରେ ଚମକିଲେ ନୟାଗଡ଼ର ଓଡ଼ିଆ ଝିଅ ପ୍ରଜ୍ଞା ପରମିତା। ନୂଆଦିଲ୍ଲୀର ଗ୍ରେଟର ନୋଏଡାରେ ଆୟୋଜିତ ଡାଜେଲ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ଭାଗ ନେଇ ବିଜୟ ମୁକୁଟ ପିନ୍ଧିବା ସହ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। କଣ୍ଟେଷ୍ଟରେ 30 ଜଣ ପ୍ରତିଯୋଗୀ ଥିବାବେଳେ ଓଡ଼ିଶାରୁ ପ୍ରଜ୍ଞା ଏକମାତ୍ର ପ୍ରତିଯୋଗୀ ଭାବେ ଅଂଶଗ୍ରହଣ କରିଥିଲେ। ପ୍ରଜ୍ଞାଙ୍କ ଏହି ସଫଳତାରେ ଖୁସି ବ୍ୟକ୍ତ କରିଛନ୍ତି ପ୍ରଜ୍ଞାଙ୍କ ପରିବାର ଓ ସମ୍ପର୍କୀୟ। ନୟାଗଡ଼ର ସୁନାଲଟି ଗାଁର ପ୍ରଜ୍ଞା ପାଠପଢ଼ା ସହ ନାଚ ଗୀତରେ ମଧ୍ୟ ବେଶ୍ ରୁଚି ରଖନ୍ତି। ବାପା ଗୋପାଳ ଦଳେଇ ଓ ମା କଳ୍ପନା ଦଳେଇଙ୍କ ସମର୍ଥନ ରହିଛି ଝିଅ ପ୍ରତି। ପ୍ରଜ୍ଞା ବର୍ତ୍ତମାନ ଜଣେ ଫିଜିଓଥେରାପି ଛାତ୍ରୀ। ଭବିଷ୍ୟତରେ ଚାକିରି ସହ ନିଜ ପ୍ୟାସନକୁ ମଧ୍ୟ ବାଛିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ସେ। ଦୀର୍ଘ ସମୟ ଧରି ଅକ୍ଳାନ୍ତ ପରିଶ୍ରମ ପରେ ତାଙ୍କୁ ଏତେ ବଡ଼ ସଫଳତା ମିଳିଥିବା କହିଛନ୍ତି ପ୍ରଜ୍ଞା। ପ୍ରତିଯୋଗିତା ବହୁତ ଟଫ୍ ଥିଲେ ମଧ୍ୟ ତାକୁ ସାମ୍ନା କରିଥିଲେ ପ୍ରଜ୍ଞା। ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ସେ ଅଧିକ ପରିଶ୍ରମ କରିବେ ବୋଲି କହିଛନ୍ତି।
ମୁଁ ଡେଜଲ ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଯେତେବେଳେ ପାର୍ଟିସିପେଟ୍ କଲି, ସେଇଟା ମୋର ଅନଲାଇନ୍ ଥିଲା, ଯେଉଁଟାକି ମୁଁ ଅନଲାଇନ୍ରେ ପାର୍ଟିସିପେଟ୍ କରିଥିଲି, because obviously 2 years ହେବ ଆମର କୋଭିଡ଼-19 ପ୍ୟାଣ୍ଡେମିକ୍ ସିଚୁଏସନ୍ ଚାଲିଛି। ସୋ ମୁଁ ଅନଲାଇନ୍ରେ ପାର୍ଟିସିପେଟ୍ କରିଥିଲି ଆଣ୍ଡ फिर उसके बाद ଯେତେବେଳେ ଆମର ଆସିଲା କୋଭିଡ଼ ସିଚୁଏସନ୍, ଯେତେବେଳେ ଧୀରେ ଧୀରେ ଠିକ୍ ହେଇ ଆସିଲା, ସେତେବେଳେ ସେମାନେ ଡିସାଇଡ଼୍ କଲେ କି ଆମେ ଫିନାଲେ କରିବୁ। ଦେନ୍ ଆମେ ଫିନାଲେ ପାଇଁ ଗଲୁ ଦିଲ୍ଲୀର ଗ୍ରେଟର ନୋଇଡ଼ାରେ। ମୋର ହେଇଥିଲା 5 ଡେଜ୍, ଯେଉଁଟାକି ଚାଲିଥିଲା ଆମର। ମୁଁ ବହୁତ ହି ଡରି ଯାଇଥିଲି କ'ଣ କରିବି, because ମୁଁ ଗୋଟେ ଛୋଟ ଗାଁରୁ ଯାଉଛି, ମୁଁ ଜାଣିନି କିଛି ନାହିଁ କ'ଣ କରିବି। पर फिर भी ମୁଁ ତା ପୂର୍ବରୁ ବହୁତ ହି ପ୍ରିପାରେସନ୍ କରିଥିଲି ଆଣ୍ଡ ଥିଲା କିଛି ତ କନଫିଡେଣ୍ଟ ଥିଲା ମୋ ପାଖରେ ଯେ ହଁ, ମୁଁ କିଛି କରିବି।
Bureau report, Rising Odisha.